ଜାମ୍ମୁ କାଶ୍ମୀର ଶାମ୍ବାରେ ବ୍ଲାକାଉଟ୍ ବେଳେ ଦେଖାଗଲା ପାକିସ୍ତାନୀ ଡ୍ରୋନ୍। ଶାମ୍ବା, ଉଦ୍ଧମପୁର ଓ ଜମ୍ମୁରେ ବିସ୍ଫୋରଣ ଶବ୍ଦ ଶୁଣିବାକୁ ମିଳିଲା। ଭାରତୀୟ ଏୟାର ଡିଫେନ୍ସ ସିଷ୍ଟମ ଡ୍ରୋନ୍କୁ ରୋକିବାରେ ସକ୍ଷମ, ଖବର ସରବରାହ ସଂସ୍ଥା ଏଏନ୍ଆଇ ସୂତ୍ରରୁ ସୂଚନା। ସେପଟେ ସିଜ୍ ଫାୟାର ସତ୍ତ୍ୱେ ଭାରତ ପାକିସ୍ତାନ ସୀମାନ୍ତବର୍ତ୍ତୀ ଇଲାକାରେ ସତର୍କତା ପଦକ୍ଷେପ ସ୍ୱରୂପ ପଞ୍ଜାବ ଅମୃତସରରେ ବ୍ଲାକାଉଟ୍। ଘରେ ଲାଇଟ୍ ଓ ଝରକା ବନ୍ଦ ରଖିବା ସହ ଶାନ୍ତ ରହିବାକୁ ପ୍ରଶାସନର ନିବେଦନ। କୌଣସି ପ୍ରକାରର ଆତଙ୍କିତ ନ ହେବାକୁ ଲୋକଙ୍କୁ ପ୍ରଶାସନର ଅନୁରୋଧ। ଏକ୍ସରେ ପୋଷ୍ଟ କରି ନିବେଦନ କଲେ ଅମୃତସରର ଡେପୁଟି କମିଶନର। ଯାହା ବଡ଼ ଖବର ବର୍ତ୍ତମାନ ଆସୁଛି କି ଜାମ୍ମୁ କାଶ୍ମୀର ଶାମ୍ବାରେ ବ୍ଲାକାଉଟ୍ ଏବଂ ବ୍ଲାକାଉଟ୍ ବେଳେ ଦେଖାଗଲା ପାକିସ୍ତାନୀ ଡ୍ରୋନ୍। ଶାମ୍ବା, ଉଦ୍ଧମପୁର ଓ ଜମ୍ମୁରେ ବିସ୍ଫୋରଣ ଶବ୍ଦ ଶୁଣିବାକୁ ମିଳିଲା। ଭାରତୀୟ ଏୟାର ଡିଫେନ୍ସ ସିଷ୍ଟମ ଡ୍ରୋନ୍କୁ ରୋକିବାରେ ସକ୍ଷମ, ଖବର ସରବରାହ ସଂସ୍ଥା ଏନ୍ଆଇ ସୂତ୍ରରୁ ସୂଚନା। ଏବଂ ଯାହା ବର୍ତ୍ତମାନ ଖବର ଆସିଛି କି ଜାମ୍ମୁ କାଶ୍ମୀର ଶାମ୍ବାରେ ବ୍ଲାକାଉଟ୍ ଏବଂ ବ୍ଲାକାଉଟ୍ ବେଳେ ଦେଖାଯାଇଛି ପାକିସ୍ତାନୀ ଡ୍ରୋନ୍। ଶାମ୍ବା, ଉଦ୍ଧମପୁର ଓ ଜମ୍ମୁରେ ବିସ୍ଫୋରଣ ଶବ୍ଦ ଶୁଣିବାକୁ ମିଳିଛି ଏବଂ ଭାରତୀୟ ଏୟାର ଡିଫେନ୍ସ ସିଷ୍ଟମ ଡ୍ରୋନ୍କୁ ରୋକିବାରେ ସକ୍ଷମ ଏବଂ ଖବର ସରବରାହ ସଂସ୍ଥା ଏନ୍ଆଇ ପକ୍ଷରୁ ଯାହା ସୂଚନା ଆସିଛି। ଯାହା ବର୍ତ୍ତମାନ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ଏନ୍ଆଇ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି ବା ଯେଉଁ ଖବର ଆସିଛି, ଜାମ୍ମୁ କାଶ୍ମୀର ଶାମ୍ବାରେ ବ୍ଲାକାଉଟ୍ ଏବଂ ଦେଖାଯାଇଛି ପାକିସ୍ତାନୀ ଡ୍ରୋନ୍। ଶାମ୍ବା, ଉଦ୍ଧମପୁର ଓ ଜମ୍ମୁରେ ବିସ୍ଫୋରଣ ଶବ୍ଦ ଶୁଣିବାକୁ ମିଳିଛି ଏବଂ ଯାହା ଭାରତୀୟ ଏୟାର ଡିଫେନ୍ସ ସିଷ୍ଟମ ବା ଡ୍ରୋନ୍କୁ ରୋକିବାରେ ସକ୍ଷମ ହୋଇଛି। ସେପଟେ ସିଜ୍ ଫାୟାର ସତ୍ତ୍ୱେ ଭାରତ ପାକିସ୍ତାନ ସୀମାନ୍ତବର୍ତ୍ତୀ ଇଲାକାରେ ସତର୍କତା ପଦକ୍ଷେପ ସ୍ୱରୂପ ପଞ୍ଜାବ ଅମୃତସରରେ ବ୍ଲାକାଉଟ୍। ଘରେ ଲାଇଟ୍ ଓ ଝରକା ବନ୍ଦ ରଖିବା ସହ ଶାନ୍ତ ରହିବାକୁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। କୌଣସି ପ୍ରକାରର ଆତଙ୍କିତ ନ ହେବା ପାଇଁ ଲୋକଙ୍କୁ ପ୍ରଶାସନ ତରଫରୁ ଅନୁରୋଧ କରାଯାଇଛି ଏବଂ ଏକ୍ସରେ ପୋଷ୍ଟ କରି ନିବେଦନ କରିଛନ୍ତି ଅମୃତସର ଡେପୁଟି କମିଶନର। ଯାହା ବର୍ତ୍ତମାନ ଆପଣ ଖବର ଦେଖୁଛନ୍ତି କି ସିଜ୍ ଫାୟାର ସତ୍ତ୍ୱେ ବି ଭାରତ ପାକିସ୍ତାନ ସୀମାନ୍ତବର୍ତ୍ତୀ ଇଲାକାରେ ସତର୍କତା ସୂଚନା ଜାରି କରାଯାଇଛି ଏବଂ ବ୍ଲାକାଉଟ୍ ହୋଇଛି। ଯାହା ଜାମ୍ମୁ କାଶ୍ମୀର ଶାମ୍ବାରେ ବ୍ଲାକାଉଟ୍ ଏବଂ ଦେଖାଯାଇଛି ପାକିସ୍ତାନୀ ଡ୍ରୋନ୍। ଶାମ୍ବା, ଉଦ୍ଧମପୁର ଓ ଜମ୍ମୁରେ ବିସ୍ଫୋରଣ ଶବ୍ଦ ମଧ୍ୟ ଶୁଣିବାକୁ ମିଳିଛି, ଯାହାକି ଏନ୍ଆଇ ସୂତ୍ରରୁ ସୂଚନା ମିଳିଛି। ସେପଟେ ସିଜ୍ ଫାୟାର ସତ୍ତ୍ୱେ ଭାରତ ପାକିସ୍ତାନ ସୀମାନ୍ତବର୍ତ୍ତୀ ଇଲାକାରେ ସତର୍କତା ପଦକ୍ଷେପ ସ୍ୱରୂପ ପଞ୍ଜାବ ଅମୃତସରରେ ବ୍ଲାକାଉଟ୍ ହୋଇଛି। ଘରେ ଲାଇଟ୍ ଝରକା ବନ୍ଦ ରଖିବା ସହ ଶାନ୍ତ ରହିବାକୁ ପ୍ରଶାସନର ନିବେଦନ ହୋଇଛି ଏବଂ କୌଣସି ପ୍ରକାରର ଆତଙ୍କିତ ନ ହେବା ପାଇଁ ଲୋକଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ପ୍ରଶାସନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।